ଖଣି ଆମର, କିନ୍ତୁ ଟିକସ ଆଦାୟ କରିବାର ନିଷ୍ପତ୍ତି ନେବ ଦିଲ୍ଲୀ। କେନ୍ଦ୍ର ସରକାରଙ୍କ ନୂଆ ଖଣି ବିଲ୍ ଓଡ଼ିଶାର ଆର୍ଥିକ ସ୍ୱାଧୀନତାକୁ ଛଡ଼ାଇ ନେବାକୁ ଯାଉଥିବା ଚର୍ଚ୍ଚା ଚାଲିଛି। ଲୋକସଭାରେ ଆସିଛି ନୂଆ ଖଣି ସଂଶୋଧନ ବିଲ୍। ସରଳ ଭାଷାରେ କହିଲେ, ଏବେ ରାଜ୍ୟଗୁଡ଼ିକ ନିଜ ଇଚ୍ଛାରେ ଖଣିଜ ସମ୍ପଦ ଉପରେ କୌଣସି ଅତିରିକ୍ତ ଟିକସ ବା ସେସ୍ ଲଗାଇ ପାରିବେ ନାହିଁ। କେନ୍ଦ୍ର ସରକାର ଯାହା ନିୟମ କରିବେ, ରାଜ୍ୟକୁ ସେୟା ମାନିବାକୁ ପଡ଼ିବ। ଏହି ଗୋଟିଏ ନିଷ୍ପତ୍ତି ଓଡ଼ିଶା ଭଳି ଖଣିଜ ସମୃଦ୍ଧ ରାଜ୍ୟ ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। କାହିଁକି ନା ଓଡ଼ିଶା ଚାଲୁଛି ନିଜ ରାଜ୍ୟର ଖଣିଜ ସମ୍ପଦରୁ ମିଳୁଥିବା ରାଜସ୍ୱରେ। ଲୁହା, କୋଇଲା, ବକ୍ସାଇଟ୍ରୁ ମିଳୁଥିବା ଟଙ୍କାରେ ରାଜ୍ୟର ବିକାଶ ଓ କଲ୍ୟାଣକାରୀ ଯୋଜନା ଚାଲେ। ଯଦି ଟିକସ ଆଦାୟର କ୍ଷମତା ସୀମିତ ହୋଇଯିବ, ତେବେ ଓଡ଼ିଶା ନିଜର ଆର୍ଥିକ ସ୍ୱାଧୀନତା ହରାଇବ। ଇଲେକ୍ଟ୍ରିକ୍ ଗାଡ଼ି, ବ୍ୟାଟେରୀ ଓ ରୋବୋଟିକ୍ସ ପାଇଁ ଦରକାର ହେଉଥିବା ଲିଥିୟମ୍, କୋବାଲ୍ଟ, ଗ୍ରାଫାଇଟ୍ ଭଳି କ୍ରିଟିକାଲ ମିନେରାଲ୍ସର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଏବେ କେନ୍ଦ୍ର ନିଜ ହାତକୁ ନେଉଛି। ରାଜ୍ୟ ମାଟିରୁ ଏଗୁଡ଼ିକ ବାହାରିବ, କିନ୍ତୁ ନୀତି ଓ ନିଲାମ କେନ୍ଦ୍ର ସରକାର ସମ୍ଭାଳିବେ। ନିକଟରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ ଯେ ଖଣିଜ ଜମି ଉପରେ ଟିକସ ଲଗାଇବାର ଅଧିକାର ରାଜ୍ୟର ଅଛି। କିନ୍ତୁ କେନ୍ଦ୍ର ଆଣିଥିବା ନୂଆ ନିୟମ କୋର୍ଟଙ୍କ ସେହି ଅଧିକାରକୁ ଏକ ପ୍ରକାର ଚାପି ଦେବାକୁ ଚେଷ୍ଟା କରୁଛି, ଯାହାକୁ ନେଇ ପ୍ରଶ୍ନ ଉଠୁଛି ଯେ ସମ୍ପଦ ଆମର, କ୍ଷତି ଆମର, ହେଲେ ଲାଭ ଓ ନିୟନ୍ତ୍ରଣ କେବଳ କେନ୍ଦ୍ରର କାହିଁକି? ନିଜ ରାଜସ୍ୱ ଆଦାୟ ଅଧିକାର କମିଗଲେ ଓଡ଼ିଶାର ବିକାଶ ଯୋଜନା ବାଧାପ୍ରାପ୍ତ ହେବ ନାହିଁ ତ? ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଓଡ଼ିଶା ସରକାର ଏହି ବିଲ୍କୁ ବିରୋଧ କରିବେ ନା କେନ୍ଦ୍ରର ନିଷ୍ପତ୍ତିକୁ ଚୁପଚାପ ସ୍ୱୀକାର କରିନେବେ, ତାହା ଏବେ ବଡ଼ ପ୍ରଶ୍ନ। Bureau report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।